ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଝିଅ ପଳେଇ ଯାଇଛି ଫାଷ୍ଟ ସିଫ୍ଟ ଡ୍ୟୁଟି, ପିଲାମାନେ ଯାଇଛନ୍ତି ସ୍କୁଲକୁ। ଏବେ ଆଣିବି ଯାଇକି, ଟାଇମ୍ ହେଇଗଲାଣି, ଯାଇକି ଆଣିବି ପିଲାମାନଙ୍କୁ ସ୍କୁଲରୁ। ଆପଣମାନେ ବ୍ଲଗ୍ଟି ଦେଖନ୍ତୁ, ମାଉସୀ ଏତେ କଷ୍ଟ କରିକି ବ୍ଲଗ୍ ବନେଇକିରି ପକାଉଛି। କାମଧନ୍ଦା ଦେଖୁଛନ୍ତି, ଘରେ ବେଶୀ କାମଧନ୍ଦା। ଏବେ ତ ଝିଅ ପଳେଇ ଯାଇଛି, ରୋଷେଇବାସ, ପିଲାମାନେ ଆସିଲେ ତାଙ୍କର ଗାଧୁଆ ପାଧୁଆ ଖିଆ ପିଆ ସବୁ କରିବି। ତଥାପି ବ୍ଲଗ୍ ଗୋଟେ ଗୋଟେ ବନେଇକି ପକାଉଛି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଆଉ କିଛି ଯଦି ଶିଖିପାରୁଛନ୍ତି ମାଉସୀର ବ୍ଲଗ୍ରୁ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ପୁରା ହାଲିଆ, ଚାଲିବାର ଅଭ୍ୟାସ ନାହିଁ ନା, ପୁରା ହାଲିଆ ଲାଗୁଛି। ଉଠାଣି ଗଡ଼ାଣି ରାସ୍ତା। ସବୁବେଳେ ଘରେ ରହି ରହି ଚାଲିବା ଅଭ୍ୟାସ ପୁରା ଗଲା। ଦିନିକିଆ ଚାଲିଲା ବେଳୁ ପୁରା ଧଇଁ ସଇଁ। ଘରର ଘଣ୍ଟାଟା ଫାଷ୍ଟ ଅଛି, ହଁ ଦେଖିନି, ପଳେଇ ଆସିଲି। ଏଠି ଜଗିବାକୁ ପଡ଼ିବ, ଏବେ ଜଗି ବସିବା। ଆଉଥରେ କେତେ ଦୌଡ଼ିବା ନହେଲେ। ଆସ ଆସ ଆସ, ଚାଲ ଚାଲ ଚାଲ।
ପଳେଇବା।
ହଁ, ଚାଲ। ବ୍ୟାଗ ଦିଅ, ବ୍ୟାଗ ଦିଅ। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
କେତେଟା ପଳେଇବ?
ଆସିବ 2ଟାରେ। 2ଟା।
2ଟା?
ହଁ, ସେଥିପାଇଁ ତ କହୁଛି ବ୍ୟାଗଟା ଦେଇଦିଅ। ଚାଲି ଚାଲି ଯିବା, ଓଜନ ହେଇଯିବ ବ୍ୟାଗ। ପଡ଼ିବ। ବେଶୀ ସାଇଡ଼କୁ ଯାଅନି, ଡ୍ରେନ୍ ଅଛି। ହଁ। ସେଇଠି ରଖେ ଅଫିସଟା ତୋର। ଏଇଠି ଖୋଲିଦେବି କି? ହଁ, ଆସୁନ, ଖୋଲିଦେବି। ତ ସାଙ୍ଗମାନେ, ଆଉ ଏବେ ତ ନାତି ନାତୁଣୀ ଆସିଲେ, ତାଙ୍କୁ ଗାଧପାଧ କରିବି, ଖୁଆପିଆ କରିବି। କୋଉଟା ଖୋଲିବୁ? ବେଲ୍ଟ କି? ନାଇଁ, ଦେଖେଇବି, ଖାଲି ବେଲ୍ଟଟା କାଟିଦେବି, ବନ୍ଦ କରିଦେବି, କାଟିଦେବି। ହେଲା, ବୁଟ୍ ଖୋଲିଲା, ବୁଟ୍ ନାଇଁ, ଯ ଆଗେ ଯ, ସୁସୁ ଯ, ଆଗେ ଯ, ସୁସୁ କରିକି ଆସ ଯ। ତ ଫ୍ରେଣ୍ଡସ୍, ଏବେ ତ ପିଲାମାନେ ଆସିଲେ, ତାଙ୍କୁ ଟିକେ ଗାଧପାଧ କରି ଖୁଆପିଆ କରିବି, ତାପରେ କାମଧନ୍ଦା ସବୁ ଦେଖିବି, କରିବାର ଅଛି। ଆଉ ଝିଅ ତ ନାହିଁ, ମୋତେ ସବୁ କରିବାକୁ ପଡ଼ିବ। ମେସିନ୍ରେ ଲୁଗା ହେରିକା ପଡ଼ିଛି, ତାକୁ କାଢ଼ିକି ନେବି, ଶୁଖେଇବି। ଏମାନଙ୍କର ଗାଧପାଧ ଖିଆପିଆ ଟିକେ ଦେଖିବି। ଆଉ ଏତିକି ବୟସରେ ମାଉସୀ କେତେ ଦୌଡ଼ୁଛି ଦେଖନ୍ତୁ, ଦୌଡ଼ୁଛି ଦେଖନ୍ତୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତେ କଷ୍ଟ କରିକି ବି ଭିଡ଼ିଓ ଟିକେ ବନେଇକି ପକାଉଛି ମୁଁ। ଯିବା, କାମଧନ୍ଦା ଯାହା ଟିକେ ଦେଖିଦେବା ଆଉ। ତ ଫ୍ରେଣ୍ଡସ୍, ପିଲାମାନଙ୍କୁ ଟିକେ ଗାଧପାଧ କରିଦେଇକି ତାଙ୍କୁ ଖୁଆପିଆ ସରେଇ ଦେଇକି ପଳେଇ ଆସିଲି ରୋଷେଇ କରିବା ପାଇଁ। ଭାତଟା ଗାଳି ଦେଇଥିଲି, ତାକୁ ଟିକେ ଟେକିକି ରଖିଦେବି ଆଉ ଘାଣ୍ଟ ତରକାରୀ ଟିକେ ବସେଇଦେବି। ଆମର ତ ଘାଣ୍ଟ ତରକାରୀ ଟିକେ ନହେଲେ ନ ଚଳେ, ସେଥିପାଇଁ ଟିକେ ବସେଇ ଦେଉଛି ଘାଣ୍ଟ ତରକାରୀ। ଫୁଟଣ କରିକି ପରିବାପତ୍ର ସବୁ ପକେଇକିରି ତା ଦେହରେ ଟିକେ ସନ୍ତୁଳି ଦେଉଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ସବୁ ପକେଇକି ଟିକେ ସନ୍ତୁଳା ସନ୍ତୁଳି କରିଦେଇକିରି ତା ଦେହରେ ଏବେ ଟିକେ ପକେଇଦେବି ଯେଉଁ ବାଇଗଣ ଆଉ ଶିମ କାଟିକି ରଖିଛି, ତାକୁ ଟିକେ ପକେଇ ଦେଇକି ଆଉ ଟିକେ ସନ୍ତୁଳି ଦେଇକିରି ମଟର ଟିକେ ମୁଁ ସିଝେଇକି ରଖିଦେଇଥିଲି ପ୍ରେସର୍ କୁକର୍ରେ। ଟିକେ ମଟରଟା ସିଝୁନି ଟିକେ, ସେଥିପାଇଁ ପ୍ରେସର୍ ମାରି ଦେଇଥିଲି ଟିକେ, ତାକୁ ସିଝେଇକିରି ପକେଇଦେଲି। ତାକୁ ସିଝିବା ପାଇଁ ପାଣି ଦେଇ ଦେଇକି ଘୋଡ଼େଇକି ଛାଡ଼ିଦେଲି ସିଝିବ ବୋଲି। ତ ଫ୍ରେଣ୍ଡସ୍, ଆଉ ମୁଁ ଭାତଟା ତ ହେଇଗଲା ମୋର, ଘାଣ୍ଟ ତରକାରୀଟା ବସେଇଛି। ମୁଁ ଆଜି ଦହି କାଞ୍ଜିଟା କରିବି। ଦହି କାଞ୍ଜି ଝିଅ ଆଣିକି ସବୁ ରଖିଛି, ଦହି ସବୁ ରଖିଛି ଦହି କାଞ୍ଜି କରିବା ପାଇଁ। କେବେଠୁ କରିବି କରିବି ବୋଲି ହେଉନଥିଲା, ଆଜି କରିଦେବି। ବିନା ପିଆଜ ରସୁଣ ବାଲା ଦହି କାଞ୍ଜି, ରସୁଣ ଫୁଟେଇବିନି ମୁଁ। ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଟିକେ ଦେଖେଇଦେବି, ଆସନ୍ତୁ। ଅରୁଆ ଚାଉଳ ଟିକେ ବତୁରେଇକି ନେଇଛି, ଆକୁ ଟିକେ ଗ୍ରାଇଣ୍ଡରରେ ବୁଲେଇଦେବି। ଏଇଠି ମୁଁ ଦହି ନେଇଛି, ଦହିଟା ନେଇଛି। ଆଉ ପରିବାରେ ନେଇଛି ଭେଣ୍ଡି, ଏଇଠୁ ନେଇଯିବା ଦେଖିବା, ଗଣ୍ଠି କୋବି, ଭେଣ୍ଡି, ମୂଳା ନେଇଛି, ଆଉ ବୋଇତାଳୁ ଟିକେ ନେଇଛି, ବାଇଗଣ ନେଇଛି, ଟମାଟୋ, କଞ୍ଚା ଲଙ୍କା କାଟିକି ନେଇଛି। ଏତିକି ନେଇଛି ମୁଁ। ଚାଲନ୍ତୁ ଦେଖିବା ମୁଁ କୋଭଳି ଦହି କାଞ୍ଜିଟା ତିଆରି କରିଛି। ତରକାରୀଟା ପାଖାପାଖି ସିଝିଗଲାଣି। ଏବେ ଫୁଟଣ ଦେଇଦେଇକି ଆଉ ଟିକେ ଫୁଟଣ ଦେଇଦେବି, ତାପରେ ଓହ୍ଲେଇ ଦେବି, ତାପରେ ଦହି କାଞ୍ଜିଟାକୁ ବସେଇବି।
ଅଦା ଟିକେ ପକେଇଦେବା ତା ଦେହରେ, ଖାଲି ନଡ଼ିଆ ଖଣ୍ଡ ଟିକେ ପକେଇଦେବି, ଅଦା ଟିକେ କୋରିକି ପକେଇଦେବି। ତରକାରୀଟାକୁ ଆଉ ଟିକେ ଫୁଟଣ ଦେଇଦେବି, ତାପରେ ଓହ୍ଲେଇଦେବି। ତାପରେ ଦହି କାଞ୍ଜିଟା ବସେଇବି। ଏବେ ବସେଇଦେବା ଦହି କାଞ୍ଜିଟାକୁ। ମୁଁ ଚାଉଳଟାକୁ ନେଇକି ଟିକେ ଦରଦରା କରିକି ଗ୍ରାଇଣ୍ଡରରେ ଟିକେ ବୁଲେଇଦେଲି, ମାନେ ପୁରା ଚିକଣ କରିନି, ଟିକେ ଖଦଡ଼ା ଖଦଡ଼ା, ମାନେ ଖୁଦ ପୁରି କରିଦେଲି ତାକୁ। କରିସାରିଲା ପରେ କଢ଼େଇ ଗୋଟେ ବସେଇ ତା ଦେହରେ ତେଲ ଟିକେ ଦେଇକି ଭେଣ୍ଡିଟାକୁ ଆଗେ ଭାଜିଦେବା ଟିକେ। ସେମିତି ପକେଇଦେଲେ ଭେଣ୍ଡିଟାକୁ ଲାଳ ଅଂଶ ଲାଗି ଲାଳୁଆ ହେଇଯିବ ପୁରା। ସେଥିପାଇଁ ଟିକେ ଭାଜିକି କାଟିଦେଲେ ଯା ଦେହରେ ପକେଇଲେ ହେଲେ ଭଲ ହେବ। ଆଉ ଭେଣ୍ଡିଟାକୁ ଭାଜିକି ବାହାର କରିଦେଲି, ତା ଦେହରେ ପାଣି ଦେଇଦେଲି। ପାଣି ଦେଇ ଦେଇକିରି ମୋତେ ଯେତିକି ଦରକାର ପାଣି ସେତିକି ଦେଇଦେଲି। ତାପରେ ପକେଇଦେଲି ଯେଉଁ ଚାଉଳଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଖୁଦ କରି ରଖିଥିଲି। ତାପରେ ଟାଣ ପରିବା ସବୁ ପକେଇଦେଲି। ସେ ଟିକେ ସିଝିଲା ପରେ ବାଇଗଣ ବୋଇତାଳୁ ପକେଇଦେଲି। ତାପରେ ଭେଣ୍ଡିଟା ଭାଜିକି ରଖିଥିଲି, ତାକୁ ପକେଇଦେଲି। ପକେଇ ସାରିକି ତା ଦେହରେ ଦେଇଦେଲି ଲୁଣ, ହଳଦୀ ପକେଇ ଦେଇଥିଲି ମୁଁ, ଲୁଣ ଦେଇଦେଲି। ଲୁଣ ଦେଇଦେଇକି ଟିକେ ସିଝିବା ପାଇଁ ଛାଡ଼ିଦେଲି। ଟିକେ ସିଝିଲା ପରେ କଞ୍ଚା ଲଙ୍କା, ଟମାଟୋ ପକେଇଦେଲି। ସିଏ ଆଉ ଟିକେ ଭଲ ଭାବେ ସିଝିଲା ପରେ ଦହିଟାକୁ ଏଭଳିଆ ଫେଣ୍ଟିକିରି ପୁରା ପକେଇଦେବା। ସେମିତି ପକେଇଦେବାନି, ଦହିଟାକୁ ଭଲ ଭାବେ ଟିକେ ତାକୁ ଫେଣ୍ଟି ଦେବା ପୁରା। ଫେଣ୍ଟି ଦେଇକିରି ତାକୁ ପକେଇକି ଛାଡ଼ିଦେଲି ଆଉ ଟିକେ ମିଶିଯିବା ପାଇଁ। ତାପରେ ଏବେ ସିଝିଗଲାଣି ତ ପୁରା ପରିବାପତ୍ର, ତାକୁ ଫୁଟଣ ଦେଇଦେବା। ଫୁଟଣରେ ମୁଁ ପଞ୍ଚୁ ଫୁଟଣ ଟିକେ ନେଇଗଲି, ଶୁଖିଲା ଲଙ୍କା ନେଇଗଲି, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, ହିଙ୍ଗୁ ଟିକେ ଆଉ ଭେସୁଙ୍ଗା ପତ୍ର ଟିକେ ପକେଇଦେଲି। ମୁଁ ଆ ଦେହରେ ରସୁଣ ପିଆଜ ପକେଇନି, ଦହି କାଞ୍ଜିରେ ବିନା ରସୁଣ ପିଆଜ ବାଲା କରିଛି। ଦେଖନ୍ତୁ, ହେଇଗଲା କେତେ ସୁନ୍ଦର ଗୋଟେ ଦହି କାଞ୍ଜି। ମୋ ନାତୁଣୀ ତ ଆଜି ଆଉ କିଛି ଖାଇବନି, ସେ ଦହି କାଞ୍ଜି ଟିକେ ପିଇବ। ତାକୁ ଏତେ ଖୁସି ପୁରା କାଞ୍ଜି ମାନେ ଆଉ କୁହନ୍ତୁନି। ଖାଲି କାଞ୍ଜି ଲଗେଇକି ସେ ଭାତ ଖାଉଛି। ତା ଦେହର ମୂଳା ଗଣ୍ଠିକୁ ବି ବାଛି ବାଛି ଖାଇବ, ଆଉ କିଛି ଖାଇବନି ଆଜି। ହେଇଗଲା ଏବେ ଦହି କାଞ୍ଜି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦହି କାଞ୍ଜିଟି। କେମିତି ଲାଗିଲା ନିଶ୍ଚୟ କହିବେ। ତାପରେ ପିଲାମାନଙ୍କ ପାଇଁ ଟିକେ ଆଳୁ ଚିପ୍ସ ଟିକେ ଛାଣିଦେଲି। ମୋତେ ନାତିଟା କେବେଠୁ ଲଗେଇଥିଲା ଟିକେ ଆଳୁ ଚିପ୍ସ ଖାଇବ ବୋଲି, ସେଥିପାଇଁ ତା ପାଇଁ ଟିକେ ଛାଣିଦେଲି ଆଳୁ ଚିପ୍ସ ଟିକେ। ତାପରେ ନେଇକି ପିଲାମାନଙ୍କୁ ଖୁଆଇଦେଲୁ। ପିଲାମାନଙ୍କୁ ଖୁଆଇ ସାରିଲା ପରେ ଆଉ ଆମେ ମଧ୍ୟ ଖାଇ ପକେଇଲୁ। ଝିଅ ସେପଟେ ବସିଛି ଖାଇବା ପାଇଁ, ମୁଁ ଏଇଠି ବସିଛି। ଝିଅ ତ ଆସିବନି ଭିଡ଼ିଓରେ। ମୋତେ ତ ଏତେ ବଢ଼ିଆ ଲାଗିଲା ଦହି କାଞ୍ଜିଟି, ଆଉ ତାକୁ ପିଇଦେଲି ପୁରା ମୁଁ। ଆଜି ପାଇଁ ରଖୁଛି ଭିଡ଼ିଓଟି। ନମସ୍ତେ, ଜୟ ଜଗନ୍ନାଥ।